ଜୟ ଜଗନ୍ନାଥ ସାଙ୍ଗମାନେ, ସତ୍ୟ ଭିଏକ୍ସ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ। ବହୁତ ଦିନ ପରେ, ପ୍ରାୟତଃ 10 ମାସ ହେଇଯିବ ବନ୍ଦ ହେଇଯାଇଥିଲା ମୋର ଏକ୍ସରସାଇଜ୍। ତା ପୂର୍ବରୁ ବି ଆଡ଼ମିସନ୍ କରିଦେଉଛି, ବର୍ଷେ ପାଖାପାଖି, ବର୍ଷେ 3 ମାସ 6 ମାସ ଏମିତି ଆଡ଼ମିସନ୍ କରିଦେଉଛି, କିନ୍ତୁ ଏକ୍ସରସାଇଜ୍ ବନ୍ଦ ହେଇଯାଉଛି। ଆଉ ସବୁଆଡ଼େ ବି ଦେଖିବାକୁ ପଡ଼ୁଛି, ବିଜନେସ୍, ଘର, ଫ୍ୟାମିଲି। ବନ୍ଦ ହେଇଥିଲା, ପୁଣି ଷ୍ଟାର୍ଟ କରୁଛି ଆଉଥରେ। ଏଥର କଣ୍ଟିନ୍ୟୁ ରହିବ। ଆମର ସବୁ ପ୍ରକାର ଫିଟନେସ୍ର ସବୁ କୋର୍ସ ଉପରେ, ମସଲ୍ସ ଗେନ୍, କେମିତି ଷ୍ଟାର୍ଟିଂରୁ ଜଣେ ତା'ର ଫିଟନେସ୍ ବଢ଼େଇ ପାରିବ, ଫ୍ୟାଟ୍ ଲସ୍ କରିପାରିବ, ଏସବୁ ଉପରେ ଏଥିରେ ଆମେ ଅପଡ଼େଟ୍ ଦେବୁ। ଆଉ ତା ସହିତ ବ୍ଲଗ୍ ଏଣ୍ଟରଟେନମେଣ୍ଟ ବି ରହିବ। କାଲି ତ ସଣ୍ଡେ ଅଛି, କାଲି ଭିଡ଼ିଓ ପଡ଼ିବ। ସଣ୍ଡେରେ ଆମର ପଡ଼ିବନି, ସଣ୍ଡେରେ ଜିମ୍ କ୍ଲୋଜ୍ ରହୁଛି। ଏଠୁ ଆମର ହେଉଛି ରଘୁନାଥ ଫିଟନେସ୍ ଜୋନ୍। ଏଇଟା ଆମର ରଙ୍ଗଣୀପାଟଣାରୁ ଓଡ଼ଗାଁ ଯିବା ରାସ୍ତାରେ ରାଇଟ୍ ସାଇଡ଼୍ରେ ପଡ଼ିବ ଆମର। ଆଗରୁ କଲେଜ ଟାଇମ୍ରେ ଯାହା ଏକ୍ସରସାଇଜ୍ ହେଇଥିଲା, ତାହାର କିଛି ଅଛି, ଆଉ ଆଗର ହେଲ୍ଥ ନାହିଁ ଏବେ ଆଉ। କଲେଜ ଟାଇମ୍ରେ 2012ରୁ 15 ପର୍ଯ୍ୟନ୍ତ, 2010ରୁ, ସରି, 2010ରୁ 15 ଭିତରେ 5 ବର୍ଷ 2 ଟାଇମ୍ ଏକ୍ସରସାଇଜ୍ କରେ ମୁଁ। ଜାଗା ଆଖଡ଼ା ପୁରୀରେ ଜାଣିଥିବେ, ପୁରୀରେ ଜାଗା ଆଖଡ଼ା ଗୁଡ଼ାଏ ଅଛି। ସେଥିରେ ମୋର ଥିଲା ବଡ଼ ଆଖଡ଼ା ଜାଗା, ଜାଗା ନାଁ ମନେ ଅଛି, ବଡ଼ ଆଖଡ଼ା ଜାଗା। ସେଠି ଏକ୍ସରସାଇଜ୍ କରେ ଦିନକୁ 2 ଟାଇମ୍, ସକାଳ ଉପରଓଳି କରେ। ଆଉ ଖାଇବା ଭଲ ହେଉଥିଲା, ଏକ୍ସରସାଇଜ୍ ଭଲ ଥିଲା। କିନ୍ତୁ କ'ଣ କରିବା, ସେ ନିଶା ମନରେ ଥିଲେ ବି, ଇଚ୍ଛା ଥିଲେ ବି ଆଉ ନିଶା ଛାଡ଼ି ଯାଇଛି। ବର୍ତ୍ତମାନ ଆଉ ଥରେ ଆରମ୍ଭ କରୁଛି, ଯେମିତି ଫିଗର ଭଲ ଆସିବ, ଆପଣ ସମସ୍ତଙ୍କର ଭଲ ପାଇବା ରହିବ, ଆଉ ମୋର ଉନ୍ନତି ସହ ଆପଣଙ୍କୁ କିଛି ହେଲ୍ପ କରିପାରିବି ଆମର ଫିଟନେସ୍ ଉପରେ। ଯାହାର ଯଦି କିଛି ପଚାରିବାର ଅଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ନୋଟିଫିକେସନ୍ରେ ଅଲ୍ ପ୍ରେସ୍ କରିବେ, ଯାହାଫଳରେ କି ନୂଆ ଭିଡ଼ିଓ ଯାହା ବି ଆସିବ ଆପଣ ଜାଣିପାରିବେ। କମେଣ୍ଟ କରିବେ ଯଦି କିଛି ପଚାରିବାର ଅଛି। ରହୁଛି, ପୁଣି ଦେଖାହେବ। କାଲି ତ ସଣ୍ଡେ, ଜିମ୍ ଛୁଟି ଅଛି। ସୋମବାର ଦିନ ସକାଳୁ ପୁଣି ଆପଣଙ୍କ ସହ ଦେଖାହେବ।